ଏବେ ରିସେଣ୍ଟଲି ସାମସଙ୍ଗ ତାର ଏମ୍ ସିରିଜରେ ଗୋଟେ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରିଛି, ଯୋଉଟାକି ଗ୍ୟାଲାକ୍ସି M56 5G। ଏହି ସ୍ମାର୍ଟଫୋନ୍ରେ ଥିବା ଫିଚର୍ସ ବିଷୟରେ ଯଦି କହିବା, 50 ମେଗାପିକ୍ସେଲର ଟ୍ରିପଲ ରେୟାର କ୍ୟାମେରାର ସେଟଅପ୍ ଦେଖିବାକୁ ମିଳିବ। ତା ସହିତ ଏହି ସ୍ମାର୍ଟଫୋନ୍ରେ ଏଆଇ ଫିଚର୍ସ ମଧ୍ୟ ମିଳିଯାଉଛି। 6 OS upgrade ଏବଂ 6 ଇୟର୍ସ ପାଇଁ ସୁରକ୍ଷା ଅପଗ୍ରେଡ୍ ସହିତ ଲଞ୍ଚ କରାଯାଇଛି। ଯଦି ଏହି ସାମସଙ୍ଗ ଗ୍ୟାଲାକ୍ସି M56 5G specification ବିଷୟରେ ଯଦି କହିବା, ତାହେଲେ ଫାଷ୍ଟ ଡିସପ୍ଲେ ଦେଖନ୍ତୁ। ଏହି ଫୋନ୍ରେ ଆପଣଙ୍କୁ 6.73 ଇଞ୍ଚର Full HD+ S AMOLED plus display ଅଛି, ଯାହା 120 Hz refresh rate support କରିବ। ଆଉ ପ୍ରୋସେସର କଥା ଯଦି କହିବା, ସ୍ପିଡ୍ ଏବଂ ମଲ୍ଟି ଟାସ୍କିଂ ପାଇଁ ଏହି ଫୋନ୍ରେ ଅକ୍ଟା କୋର୍ ପ୍ରୋସେସର ଦିଆଯାଇଛି। କିନ୍ତୁ ବର୍ତ୍ତମାନ କମ୍ପାନୀ ଚିପସେଟ୍ ବିଷୟରେ ସୂଚନା ଦେଇନି। ଯଦି ଏହି ସ୍ମାର୍ଟଫୋନ୍ର କ୍ୟାମେରା ସେଟଅପ୍ ବିଷୟରେ କହିବା, ଏହି ସ୍ମାର୍ଟଫୋନ୍ର ପଛ ପାର୍ଶ୍ୱରେ ଏକ 50 ମେଗାପିକ୍ସେଲ ପ୍ରାଥମିକ କ୍ୟାମେରା, ଯୋଉଟାକି 50 ମେଗାପିକ୍ସେଲ ପ୍ରାଇମେରୀ କ୍ୟାମେରା ଦେଖିବାକୁ ମିଳିବ। ତା ସହିତ 8 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ କ୍ୟାମେରା ରହିଥିବ ଏଣ୍ଡ ଗୋଟେ 2 megapixel micro camera sensor ମଧ୍ୟ ରହିଛି। ସେଲ୍ଫି ପାଇଁ HDR support ସହିତ 12 megapixel front camera sensor ରହିବ। ଏହି ଫୋନ୍ରେ ଅବଜେକ୍ଟ ଇରେଜର, ଇମେଜ କ୍ଲିପର ଭଳି ଏଆଇ ଫିଚର ମଧ୍ୟ ଦିଆଯାଇଛି। ଆଉ ଯଦି ବ୍ୟାଟେରୀ ବିଷୟରେ କହିବା, ଏହି ସ୍ମାର୍ଟଫୋନ୍ରେ 5000 ଏମ୍ଏଚ୍ର ବ୍ୟାଟେରୀ ମିଳିଯିବ। ତା ସହିତ ଏଠି 45 ୱାଟ୍ରେ ଚାର୍ଜ ହେବ। ସବୁ ତ ଜାଣିଲେ, ହେଲେ ଏହାର ପ୍ରାଇସ୍ କ'ଣ ରହୁଛି? ଏଇ ଯେଉଁ ନୂଆ ସ୍ମାର୍ଟଫୋନ୍ ଲଞ୍ଚ ହେଇଛି, ଏହାର ପ୍ରାଇସ୍ ₹27,999। ଏହି ମୂଲ୍ୟରେ ଆପଣଙ୍କୁ ଏହି ଫୋନ୍ର 8 GB RAM, 128 GB storage variant ପାଇବେ। ଏହି ଫୋନ୍ର ସେଲ୍ 23 ଏପ୍ରିଲ ଦିନ 12ଟାରେ କମ୍ପାନୀର ଅଫିସିଆଲ ସାଇଟ୍ ଏବଂ ଆମାଜନରେ ଆରମ୍ଭ ହେବ। ଲଞ୍ଚ ଅଫର ବିଷୟରେ କହିବାକୁ ଗଲେ, ଫୋନ୍ କିଣିବା ସମୟରେ HDFC bank credit card କିମ୍ବା ଡେବିଟ୍ କାର୍ଡ ମାଧ୍ୟମରେ ପେମେଣ୍ଟ କଲେ ଆପଣଙ୍କୁ 3000 ଟଙ୍କାର ତୁରନ୍ତ ରିହାତିର ସୁବିଧା ମିଳିବ। ସାମସଙ୍ଗ ଗ୍ୟାଲାକ୍ସି M56 5Gର ତ ଡିଟେଲ୍ସ ଜାଣିଲେ। ଆପଣଙ୍କୁ ଏହି ସ୍ମାର୍ଟଫୋନ୍ଟି କେମିତି କ'ଣ ଲାଗିଛି, ନିହାତି ଭାବରେ ଫିଡ଼ବ୍ୟାକ୍ରେ ଜଣାଇଦେବେ। ଆଉ ଆଗକୁ ଏଇ ଟାଇପ୍ର ଭିଡ଼ିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you for watching.